ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁର ଭତରା ଗାଁରେ ଥିବା ଗାନ୍ଧୀ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହାସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବିଜେପି ପକ୍ଷରୁ ଏକ ପଦଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଏହି ମନ୍ଦିରରେ ଗାନ୍ଧୀଙ୍କୁ ଦଳିତମାନଙ୍କ ଦ୍ୱାରା ପୂଜା କରାଯାଇଥାଏ। ଲବଣ ସତ୍ୟାଗ୍ରହ ସମୟରେ ସମ୍ବଲପୁର ଦେଇ ଯିବାବେଳେ ବାଲିବନ୍ଧାଠାରେ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଦଳିତମାନେ ଏଠାରେ ଗାନ୍ଧୀ ମନ୍ଦିର ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଆଜି 150ତମ ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ଭତରା ଗାଁରେ ଗାନ୍ଧୀ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଏବଂ ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସତ୍ୟ ଅହିଂସାର ପୂଜାରୀ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆଜି 150ତମ ଜନ୍ମ ଜୟନ୍ତୀ। ସେଥିପାଇଁ ବିଭିନ୍ନ ସ୍ଥାନରେ ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କିନ୍ତୁ ସମ୍ବଲପୁର ଭତରା ଗାଁରେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ବାପୁଙ୍କର ଯେଉଁ ମନ୍ଦିର କରାଯାଇଛି ସେଠାରେ ମଧ୍ୟ ତାଙ୍କୁ ପୂଜା କରୁଛନ୍ତି ଦଳିତ ସମ୍ପ୍ରଦାୟମାନେ। ଆଜି ସେଠାର କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଦେଖନ୍ତୁ ମଧୁ, ଆଜି ପରମ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କର 150 ଜନ୍ମତିଥି ଏବଂ ଓଡ଼ିଶାର କ'ଣ ସାରା ଭାରତବର୍ଷର ଇଏ ଏକମାତ୍ର ଗାନ୍ଧୀ ମନ୍ଦିର, ଯାହାକି 45 ବର୍ଷ ତଳେ ୟାକୁ ପ୍ରତିଷ୍ଠା କରିଥିଲେ। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଏଠାକୁ ଆସିଥିଲେ, ସମ୍ବଲପୁର ବାଲିବନ୍ଧାରେ 1926 ମସିହାରେ ମହାତ୍ମା ଗାନ୍ଧୀ ଆସିଥିଲେ, ସେ ସମୟରେ ମହାତ୍ମା ଗାନ୍ଧୀ ଏଠି ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣରେ ଦଳିତ ସମ୍ପ୍ରଦାୟର ଲୋକମାନେ ପ୍ରଭାବିତ ହୋଇ ଏଠି ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବଂ ଆଜି ମଧ୍ୟ ଏଠି କେବଳ ଦଳିତ ସମ୍ପ୍ରଦାୟର ଲୋକମାନେ ପୂଜା କରୁଛନ୍ତି। ଏବଂ ଆମେ ଆପଣ ଦେଖିପାରୁଥିବେ, ସକାଳୁ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଅନୁଷ୍ଠାନର ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମେ କିଛି ଲୋକଙ୍କ ସହିତ କଥା ହେବା ଯେ ପରମ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ମନ୍ତ୍ର ଥିଲା, ଯେଉଁ ଆଜି ଦିନରେ ତାଙ୍କୁ ଆମେ ମନେ ପକାଉଛୁ, ସାରା ବିଶ୍ୱକୁ ଯିଏ ଅହିଂସା ରାସ୍ତା ଦେଖେଇଥିଲେ, କେମିତି ଆଜି ତାର ସ୍ଥିତି ଆଜି କ'ଣ?
ଏଇଟା ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ପୁରା ବିଶ୍ୱରେ ଏଇ ଦିନଟାକୁ ଆମେ ପାଳନ କରୁଛୁ। ଗର୍ବ କରୁଛୁ ଯେ ସେ ସତ୍ୟ ଅହିଂସାର ପୂଜାରୀ ଆଉ ଆମର ଦେଶକୁ ସେ ନିଶାମୁକ୍ତ କରିବା ଲାଗି ଚାହୁଁଥିଲେ, ପଲିଥିନ୍ ମୁକ୍ତ କରିବା ଲାଗି ଚାହୁଁଥିଲେ, ସମସ୍ତଙ୍କ ମଧ୍ୟରେ ଜାତି ଭେଦ ସେ ଦୂର କରିବା ଲାଗି ଚାହୁଁଥିଲେ। ତେଣୁ ଆମେ ଚାହୁଁଛୁ ଆମ ଦେଶରେ ସମସ୍ତଙ୍କ ଭିତରେ ସେଇ ମନୋଭାବ ଜାଗି ରହୁ, ଲୋକମାନଙ୍କ ଭିତରେ ଯେଉଁ ଅହିଂସା ରହିଛି ସେଇଟା ଶାନ୍ତିରେ ପରିଣତ ହଉ, ଆଉ ନିଶାମୁକ୍ତ ହଉ ଦେଶ, ପଲିଥିନ୍ ମୁକ୍ତ ହଉ ଦେଶ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତୁ।
ସେଇ ମନ୍ତ୍ର ହେଇଛି। ଆଉ ଜଣକୁ ପଚାରିବାକୁ ଯିବା। ଆଚ୍ଛା, ଗାନ୍ଧୀ ଯେଉଁ ମନ୍ତ୍ର, ଯେଉଁ ଅହିଂସା ମନ୍ତ୍ର, ଯେଉଁ ଏକତା ମନ୍ତ୍ର, ଅସ୍ପୃଶ୍ୟ ନିରାକରଣ ଯେଉଁ ମନ୍ତ୍ର, ମଦମୁକ୍ତ ସମାଜ ଆଜି ଗଠନ ହେଇଛି?
ନା, ବିଲକୁଲ ହେଇନି। ଆପଣ ଦେଖନ୍ତୁ, 150 ବର୍ଷ ଜୟନ୍ତୀ ଉପରେ ଗାନ୍ଧିଜୀଙ୍କ ଇଏରେ ଆମେ ଆଜି ଡିମାଣ୍ଡ କରୁଛୁ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଯେପର୍ଯ୍ୟନ୍ତ ଆମର ଓଡ଼ିଶା ଆଉ ପୁରା ଭାରତବର୍ଷ ଯେପର୍ଯ୍ୟନ୍ତ ନିଶାମୁକ୍ତ ନ ହେଇଛି, ସେପର୍ଯ୍ୟନ୍ତ ଆମେ ନାରୀ ଜାତି କେବେ ସ୍ୱାଧୀନ ନୁହଁ, ସବୁବେଳେ ପରାଧୀନ ହେଇକି ରହିଛୁ। ଆମକୁ ସ୍ୱାଧୀନ ଦରକାର, ଏଇ ନିଶାମୁକ୍ତ ସମ୍ବଲପୁର, ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ ଦରକାର।
ଯେମିତି ଆପଣ ଶୁଣୁଥିଲେ, ନିଶାମୁକ୍ତ ଭାରତ ଦରକାର, ନିଶାମୁକ୍ତ ସମାଜ ଦରକାର ଏବଂ ଅହିଂସାର ଯେଉଁ ମୂଳ ମନ୍ତ୍ର ଥିଲା, ଅହିଂସା ଉପାୟରେ ଏଇ ଦେଶକୁ ସ୍ୱାଧୀନତା କରି ସାରା ବିଶ୍ୱକୁ ଯେଉଁ ବାର୍ତ୍ତା ପହଞ୍ଚାଇଥିଲେ ମହାତ୍ମା ଗାନ୍ଧୀଙ୍କର ସେଇ ପୁଣ୍ୟତିଥି, ସେଇ 150ତମ ପୁଣ୍ୟତିଥିରେ ହୁଏତ ଆଜି ଆମେ ସଂକଳ୍ପ ନେଇପାରିବା ମଦମୁକ୍ତ ଓଡ଼ିଶା ଗଠନରେ, ମଦମୁକ୍ତ ସମାଜ ଗଠନରେ। ଇ ମଦ ଆଜି ଦିନରେ ଆମେ ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖିପାରମା ଭାବୁଛନ୍ ଆପଣ?
ନାଇଁ।
ହେଇପାରବା?
ନାଇଁ।
ହେଇପାରବା।
କେମିତି ଭାବୁଛନ୍ତି? କେମିତି ଭାବୁଛନ୍ତି?
ଯଦି ସମସ୍ତେ ଗାଁ ଲୋକେ ଏକଠା ହେଇକିନା କରିବା ବେଲେ ନିଶାମୁକ୍ତ ହେଇପାରିବ।
ନିଶାମୁକ୍ତ ହେଇପାରିବ।
ହେଇପାରିବ।
ଆଚ୍ଛା, ଆଜି ଦିନରେ ଗାନ୍ଧୀଙ୍କର ବାର୍ତ୍ତା କେତେ ପହଞ୍ଚିছে, ଆମର ପାଖେ ପହଞ୍ଚିଛେ?
ପହଞ୍ଚିବା ତ ସେତିକି ପହଞ୍ଚି ପାରୁନାହିଁ, ଯେତିକି ପହଞ୍ଚିବା ଦରକାର ସେତିକି ପହଞ୍ଚି ପାରୁନାହିଁ।
ସେତିକି ଆଜି ପର୍ଯ୍ୟନ୍ତ ନାହିଁ ଆଚ୍ଛା, କେନ୍ତା ଏଇଟା ଏଇ ମଦ କେନ୍ତା ସମାଜକେ ଉଜାଡ଼ି ଦେଇଛେ କୁହନ୍ତୁ?
ପହଞ୍ଚି ପାରିନାହିଁ।
ସମସ୍ତେ ଆମେ ଯଦି ଏକାଠି ସମସ୍ତେ ଟିକେ କରିବା ବେଲେ ସବୁ ଇ ବନ୍ଦ ହେବ ସବୁ। ନାତେ ଆଉ ବିଲକୁଲ ମାନୁନାହିଁ, କଥା ମାନୁନାହିଁ, ସମସ୍ତେ କଥା ମାନୁଛନ୍ତି, ଅଧା ଏମାନଙ୍କୁ।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ, ଆଜି ଦିନରେ ଯଦି ସମସ୍ତେ ଏକ ହେବେ, ମୁଖ୍ୟତଃ ମହିଳାମାନେ, ପୁରୁଷମାନେ, ଏ ସମାଜର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ସରକାର ଅଛନ୍ତି, ଯଦି ଅହିଂସା ଓ ମଦମୁକ୍ତ ସମାଜ ପ୍ରତିଷ୍ଠା କରିପାରିବେ, ହୁଏତ ତାହା ମହାତ୍ମା ଗାନ୍ଧୀଙ୍କ ପାଇଁ
ଯାହା ସମସ୍ତଙ୍କର ପ୍ରତିକ୍ରିୟା ରହିଥିଲା, ହୁଏତ ଗାନ୍ଧିଜୀଙ୍କର ଯାହା ନୀତି ଆଦର୍ଶ ରହିଥିଲା, ଯାହା ଭାରତବର୍ଷକୁ ନେଇ ସ୍ୱପ୍ନ ରହିଥିଲା, ତାହା ହୁଏତ ବର୍ତ୍ତମାନ ଓଲଟା ପ୍ରତିଫଳିତ ହେଉଛି। ସବୁଆଡ଼େ ଅହିଂସା ଚାଲିଛି ଏବଂ ନିଶା ମୁକ୍ତ ଯାହା ସମାଜ ଚାହୁଁଥିଲେ, ସେ ନିଶା ତ ପୁରା ସମାଜକୁ ଗ୍ରାସ କରିସାରିଛି। କିନ୍ତୁ ଆଜିର ଦିନରେ ହୁଏତ ସମସ୍ତେ ଏ ସଂକଳ୍ପ ନେବେ, ଯେଉଁଭଳି ଭାବରେ ନୀତି ରହିଥିଲା, ଆଦର୍ଶ ରହିଥିଲା ମହାତ୍ମା ଗାନ୍ଧୀଙ୍କର, ବାପୁଙ୍କର, ସେ ଆଦର୍ଶକୁ ଆଜିଠାରୁ ସଂକଳ୍ପ ଭାବରେ ନେଇ ଆଗକୁ କିଭଳି ଏକ ସ୍ୱଚ୍ଛ ନିଶାମୁକ୍ତ ସମାଜ ଗଠନ କରିହେବ ତା ଉପରେ ନିଜର ଜୀବନକୁ ପାଥେୟ କରିବେ।